ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଆଜି ଗାଧୋଇକି କାମ ସାରି ଦେଇଥିଲି ଆଉ ଗାଧୋଇକି ପୂଜା କାମ ବି ସାରି ଦେଇଥିଲି। ଆଉ ପୂଜା ସାରିଲା ପରେ ଟିକେ ଶାନ୍ତି ଲାଗେ। ପୂଜା କାମ ସାରି ଦେଇକି ମନ୍ଦିର ଯିବି ବୋଲି ମନ୍ଦିର ପାଇଁ ବି ଡାଲା ରେଡ଼ି କରିଦେଇଥିଲି। ଆଜି ମୋର ଶିବ ଚତୁର୍ଦ୍ଦଶୀ ଥିଲା, ଶିବ ମନ୍ଦିର ପଳେଇ ଯାଇଥିଲି। ମନ୍ଦିରରୁ ଆସିକି ରୋଷେଇ ଘରେ କିଛି କାମ ଥିଲା, ରୋଷେଇ ଘର କାମ ସାରି ଦେଇକି ଭାବିଲି ଚା ବସେଇ ଦିଏ। ଆଉ ମୋ ଶିବ ଚତୁର୍ଦ୍ଦଶୀ କରିବ ମାନେ ମନ୍ଦିରରୁ ନ ଯିବା ଯାକେ ପାଣି ବି ପିଇବନି। ଚା ବସେଇ ଦେଇକି ପାଣି ଟୋପା ପିଇ ଦେଇଥିଲି, ପାଦୁକ ପାଇ ଦେଇଥିଲି ନା, ପାଣି ପିଇ ଦେଇକି ଏଠୁ ତା ଭିତରେ ଚା ହେଇଯାଇଥିଲା, ଚା ପିଇ ଦେଇଥିଲି। ତାପରେ ଭାବିଲି କ'ଣ କରିବି ବସିକି, ଘରେ ତ ଆଉ କିଛି କାମ ନାହିଁ, ପୁଅ ସ୍କୁଲ ଯାଇଛି, ମା' ମନ୍ଦିର ପଳେଇ ଯାଇଥିଲେ। ଭାବି ଭାବି ମୁଁ କହିଲି ଯାଉଛି ଟିକେ ଉପରୁ ବୁଲି ଆସେ। ଉପର ବଡ଼ ମାଆଙ୍କ ପାଖରେ ଯାଇ ପହଞ୍ଚିଥିଲି। ବଡ଼ ମା' ତାଙ୍କର ପୁରୀ ଆଳୁ ତରକାରୀ କରୁଥିଲେ, ମୁଁ ତାଙ୍କ ପାଖରେ ବସିକି କଥା ହେଉଥିଲି। ବଡ଼ ମା' କହିଲେ ଖାଇଦେଇ ଯା। ପୁରୀ ଆଳୁ ତରକାରୀ ଖାଇଦେଇ ପଳେଇ ଆସିଥିଲି। ଆସିକି ଦେଖେ ତ ବିଲେଇ ତିନି ଜଣ ଯାକ ମୋ ଖଟ ଉପରେ ଶୋଇଛନ୍ତି। ଆଉ ବା ବଢ଼ିଆ, ଆଉ ଆରାମରେ ଶୋଇଛ, ଗୋଡ଼େଇଲା ବେଳକୁ ଟୋଟାଲି ହିଁ ଯାଉନାହାନ୍ତି ଘରୁ। ତା ଭିତରେ ସାଇ ସ୍କୁଲ ପଳେଇଥିଲା। ସାଇକି ଯେମିତି କହିଛି ବିଲେଇ ଖଟ ଉପରେ ଶୋଇଥିଲା, ସାଇ କହୁଛି ତୁମେ ଗୋଡ଼ଉଥିଲ କାହିଁ, ସେ ଶୋଇଥାନ୍ତି। ମୁଁ କହିଲି ଆହା। ସେଇଠୁ ମୋର ପରଟା ଭଜା ଫଜା ଯାହା କରିବାର ଥିଲା, ମୁଁ ତ ଅନ୍ନ ଖାଇବିନି ନା, ପରଟା ଭଜା ଫଜା ଯାହା କରିବାର ଥିଲା କରିଦେଇଥିଲି। ତା ଭିତରେ ସାଇର ପିଇସା ପଳେଇ ଆସିଥିଲେ ସାଇ ପାଇଁ ବହି ନେଇକି। ବହୁତ ସାରା ବହି ନେଇ ଆସିଥିଲେ, ଗପ ବହି, ଗୀତ ବହି, ଚିତ୍ର ଅଙ୍କନ ବହି ସବୁ ନେଇ ଆସିଥିଲେ। ସାଇ ପୁରା ଦେଖି ଖୁସି। ସାଇ ତ ଆଉ ଭୋକ ହିଁ କରୁନି। ମାଆଙ୍କୁ କହିଲି ମା ଟିକେ ତାକୁ ଖୋଇଦିଅ, ସେ ତା'ର ବହି ପଛରେ ଗୋଡ଼େଇଛି। ମା ତାକୁ ଖୋଇ ଦେଇଥିଲେ। ତା ଭିତରେ ମୁଁ ମୋର ଖାଇ ଦେଇଥିଲି, ମୋର ପରଟା ଆଳୁ ଭଜା କରିଦେଇଥିଲି, ଖାଇ।